ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome to my channel Odia vlogger Chumi. ଆଜିର ଗୋଟିଏ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ହେଉଛି ଓଡ଼ିଶାର ଗୋଟେ ବଡ଼ ପର୍ବ ଶାମ୍ବ ଦଶମୀ। ଶାମ୍ବ ଦଶମୀ ପାଇଁ ଆମ ଘରେ ସବୁ କ'ଣ କ'ଣ ସବୁ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମର ସକାଳର ପୂଜା ଫାଷ୍ଟ ଆରମ୍ଭ ହେଉଛି। ତାପରେ ପରେ ସବୁ କ'ଣ କ'ଣ ହେବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ ଓ ଏନ୍ଜୟ କରନ୍ତୁ।
ଆଉ ଟିକେ ହେଲାଣି
ଏଇଠି ଆଣିକି ଦେଖ।
ଦୀପ ଆଉ ଅଛି ବାଣ ଫୁଲ ସେ ଆଗରେ ପକା।
ଦୀପଟା କୋଉଠି ବସେଇବୁ?
ଏଇ ପଖା ପିଢ଼ା ପାଖକୁ ବସ, ସେଇଠି ମାଢ଼ିଆ ଢାଙ୍କିଆ ପିଢ଼ା ପାଖକୁ ବସ। ସେପଟ ଧୂପ, ଏପଟ ଧୂପ। ଦାନି ଅଛି, ଦାନି ଅଛି ଏଠି। ଦୀପଟା ଆଉ ଟିକେ ଘୁଞ୍ଚେଇ ଦେ ଟିକେ।
ଘୁଞ୍ଚେଇଦେବା ଆଉ।
ଆଉ ଧାନ।
କୋଉଠି କଳସ?
ପାଣି ତ ଦିଏନି।
ଏଇଠି ବସେଇବି।
ଧାନ।
ନେଇ ଆସ।
ଗୋଟେ ବହେ ଦୋକାନ।
ଦିଟା ଅଛି ଲୋ।
ଗୋଟେ ବହେ ସେଠି ସୂର୍ଯ୍ୟ ଉପରେ ଦଉଛି। ଚନ୍ଦନ, ଚନ୍ଦନ ଘୁ ଚନ୍ଦନ ଛିଞ୍ଚ। ଘରେ ଚନ୍ଦନ ଛିଞ୍ଚ। ଫୁଲ ଅଳ୍ପ ଦେଇଦେ। ଗୁଆ ଫୁଲ ଦେ, ଫୁଲ।
ବାଇଗଣ ଫୁଲ ଦିଆଯିବ।
ହେତ ପକା ହେତରେ।
ଏଇ ପାଣିର?
ପାଣିରେ ପାଣିରେ।
ଜେଜେମା ବାଡ଼ି ଦେଇକି କହୁଛି ଖାଇମି କଣ? ଜେଜେମା କହିଲା, ଯୋଉଟା ଭୋଗ ଦେଇ ସେଟା ରଖିକି ଦ୍ୱିପହର। କହିଲା, ସେ ଦ୍ୱିପହର ସକାଳ ନାହିଁ, ତୁ ମୋତେ କୋଉଟା ଆଣିବି କହ, ବର୍ତ୍ତମାନ ଖାଇବି।
ରେଡି ହେଇକିନା ଦିଅ।
ବର୍ତ୍ତମାନ ଦିଅ।
ଖୁଡ଼ି, ୟାପରେ କଣ ହବ? ମନ୍ତ୍ରଟା ପଢ।
ଓଆନଂ ସନ୍ତାପନ ଝାରକାକଂ ଆଇତନ ସର୍ବ ପାପ ପାପୈଶ୍ୟ ଭାଗୀରଥି କତନୟା।
ସୂର୍ଯ୍ୟକୁ ଅନେଇକି ତିନି ଥର ହଉ ସାତ ଥର ହଉ ଦେ ପାଣି, ହଳଦୀ ପାଣି ଠିଆ ପଡ଼।
କାଶ୍ୟପ ଗୋତ୍ରସ୍ୟ ପ୍ରଜେ କଣ ବିପଦ ଶର୍ମନ ସ୍ତ୍ରୀ ଭାଗୀରଥି ସେ କନ୍ୟାୟା ପ୍ରଫୁଲ୍ଲସ୍ୟ ବହୁଏ।
ବାହାର ହଉଛି ନା? ତା ଦେହରେ ପଡୁଛି ନା?
ସର୍ବସହାୟତ ନମ। ଓಂ ସୂର୍ଯ୍ୟାୟ ନମ, ଓಂ ସୂର୍ଯ୍ୟାୟ ନମ, ଓಂ ସୂର୍ଯ୍ୟାୟ ନମ।
ଆଉ ରଖିବୁ ରଖିବୁ ତା ପାଇଁ।
ରଖବାୟ ସବୁ ଏଇ ସଂସ୍କୃତ ରଖବାୟ।
ଭୋଗ କାଢିବୁ ନା ତଳକୁ ଆଉ?
ହଁ, ତଳୁ କାଢିବୁ ନା, ତଳୁ କାଢିନି।
ଗୋଟେ ଜାଗାରେ ଦେନେ ହବ ନା?
ହଁ, ଏଥିରୁ କାଢି ଦେଇଦେବୁ।
ଏଇ କାଢିବା କଥା ତ ମୂଳ କାଢି ଦେଇକି ଆଉ କଣ ରଖି ପାରୁଛି ନା ଜିନିଷ ଜିନିଷ ଆମର ହେଇଗଲାଣି।
ଛତାଟା ନିଜେ ଘୁରୁଛି।
ଭିଡ଼ିଓ କ୍ୟାମେରାମ୍ୟାନ୍ ଉଦା ହେଇଯିବ କ୍ୟାମେରା, ତୁ କଣ କଥା କ୍ୟାମେରାମ୍ୟାନ୍ ସେ ହେଣ ହେଇଛୁ। ସାଙ୍ଗେ ପ୍ରଣିପାତ କରନ୍ତୁ।
ଏବେ ଆମର ଘାଣ୍ଟିଆ ପାଇଁ ସବୁ ପରିବା ପତ୍ର କାଟିକି ରେଡ଼ି କରାହେଇକି ରଖାହେଇଛି।
ଏଟା ପଛରେ କ'ଣ ସବୁ ଅଛି? ପାଣି ସାରୁ, ପାଣି ସାରୁ, ନାଡ଼ି ମୂଳା, ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିବ।
ଏଠି ଛୁଆ ମା ଆମର ସବୁ କାଟି କୁଟିକି ରେଡ଼ି କରୁଛନ୍ତି।
ଶାଗ ହବ।
ପୁରା ଜୋରସୋର ଉପରେ କଟାକଟି ଚାଲିଛି ଆମର। କାଟିଆ ବାଲା ଆମର ପୁରା ଦ୍ରୁତ। କିଛି କଟା ହେଇକି ରହି ସାରିଲାଣି, ଆଉ କିଛି କଟା ଚାଲିଛି। ସବୁ କଟାକଟି ସରିଲା ପରେ ଆମର ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମର କ୍ଷୀରିର ପ୍ରୋସେସ୍ ଚାଲିଛି। କ୍ଷୀରି ବସା ହେଇଛି, ଦେଖନ୍ତୁ। ସେଠି ଘାଣ୍ଟିଆ ପରିବା କାଟିବା ଭିତରେ ଏଠି କ୍ଷୀରିଟା ରେଡ଼ି ହେଇଯିବ। ଏବେ ଘାଣ୍ଟିଆଟା ଏଠି ବସିଥିଲା। କ୍ଷୀରି ହେଇସାରିଲା ପରେ ଘାଣ୍ଟିଆଟା ସିଝିଗଲାଣି, ସେଟା ଏବେ ବଘରା ଯିବ।
ଦହିରେ ଦେଇ ଘାଣ୍ଟି ଦେବେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ବଘରା ଯିବ।
କଳସ ବସେଇଏ।
ତା ଦେହରେ ଏବେ ମା ଦେଇଦେଲେ ତେନ୍ତୁଳି ରସ।
ହୁଁ। ଏ ହୁଁ।
ଘାଣ୍ଟିଆରେ ଟିକେ ଖଟା ମିଠା ରହିଲେ ଏଇଟା ଟିକେ ଟେଷ୍ଟ ଲାଗେ, ସେଥିପାଇଁ ତେନ୍ତୁଳି ରସ ଦିଆହେଇଗଲା। ତାପରେ ଚିନି ଦିଆହେଲା।
ଆଜି ଠିକ ବଳିଆ ବଳିଆ ହେବ।
ହୁଁ, ସେଦିନ ଟିକେ ପାଣି ହେଇଯାଇଥିଲା।
ସେଦିନ ଟିକେ ପାଣି ଫାଟିଗଲା ନା ବେଶୀ।
କହନ୍ତି ନା, ଯୋଉ ଦିନ ଯାହା।
ହଁ, ସେ ତୋ ବାପା କହିଲେ ପରା, ତମେ ଯେତେ କର। ଏ ହଳଦୀ ହେଇଛି ନା ଦେଖା ହଉଛି ନା ତୁମି?
ହୁଁ।
ଆଉ ସବୁ ବଦଳିବ, ଏବେ ଆଉ କିଛି ବଦଳିବ।
ଏତେ ଜିନିଷ ନେଇକି ଆଇଛି।
ଏବେ ଛୁଙ୍କ ଦିଆହେଉଛି ଆମର।
ମାନେ ପିଇଥିଲେ ପରେ ବି ହୋସ ଅଛି ଯେ ଜିନିଷ ନେଇକି ମୁଁ ଯିମି।
ବଘରା ହବ ଘାଣ୍ଟିଆଟା, ଛୁଙ୍କ ଦିଆହେଉଛି।
ଏଠୁ ଯୋଉ ବ୍ରହ୍ମପୁରରୁ ଆସିଲା ବେଳକୁ ଆଣିଛନ୍ତି ଅରେଞ୍ଜ, ଆପୁଲୁ, ଅଙ୍ଗୁରୁ।
ଆଉ ତମକୁ ପରା ସେ ସୁସ୍ଥ ସବଳ ରଖୁଛି।
ଆଉ
କହିଲା ବୋଉଟା ରହିଲେ ମତେ ରାନ୍ଧି ବାଢିକି ଟିକେ ଦବ, ମୁଁ ଖାଇବି ଗୋଟେ।
ଆହୁରି କଣ ଲୋ, ଏଇ ଯୋଉ ପେଡା ମିଳେ, ସେ କାହିଁକି ମିଠା ଫିଠା ଦେଇକି ଦେହ ଖରାପ କରେ, ଫଳମୂଳ ଦେଇକି ସୁସ୍ଥ କରେ।
କୋଉଠୁ ଆଣିଥିଲା?
ଏ ତା ବୋଉ ପାଇଁ ନେଲା ଏଠିକି।
ତମକୁ ଦେଲାନି।
ଭୃସଙ୍ଗ ପତ୍ର ପଡ଼ିଲା, ରସୁଣ ପଡ଼ିଲା।
ପ୍ରଥମେ ଫୁଟଣ ପକେଇ ଦେଇଥିଲି।
ପ୍ରଥମେ ଫୁଟଣ, ପ୍ରଥମେ ଫୁଟଣ ପଡ଼ିଥିଲା।
ଏଟା କହିତେ ଭୁଲିବନି।
ତେଲ ବି ପଡିଥିଲା।
ପଡ଼ିଥିଲା।
ପରିବା।
ତାର ଗୁଣ୍ଡ କଣ କେମିତି ପାଟି ଗୁଡାକ।
କାଲି ବର୍ଷା ହବ।
14 ତାରିଖ ପର୍ଯ୍ୟନ୍ତ।
କାଲି କେତେ ତାରିଖ କହିଲି? ହୋଲି ହଉଛି 12 ତାରିଖ। କାଲି, ଆଜି 12 ତାରିଖ, କାଲି 13 ତାରିଖ, ପରଦିନ 14 ତାରିଖ। ମାର 3 ଦିନ ରହିଛି।
ଜାଣିଛୁ ନା?
ଫାଇନାଲି ଏଇଟା ଆମର କମ୍ପ୍ଲିଟ୍ ହେଇଗଲା।
ଛତାକୁ ଦେଇକି।
ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ
ହଁ, ଛତା ଗୁଡେଇ ପାଣି ହେଇଗଲା ଗୋଟେ। ନାନୀ,
ନିମୋନିଆ ହେଇଯିବ।
ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।
ହାଟର ତ ଚାଉଳ ନଥିଲା, ଏଟା ବ୍ୟାଚ୍ ତଳେ ଉଗୁଡା ହେଇଥିଲା। ତମର ଗୋଟେ ନୂଆ ହାଟର ଚାଉଳ ଅଛି।